ନମସ୍କାର, ଆଜିର ବିଶେଷ ରିପୋର୍ଟ। ଆଇନ ନ ଶିଖିଥିବା ଲୋକ କହିବେ ଯଦି ଓଡ଼ିଆ ଅସ୍ମିତା, ଜନ ହସିବେ। ଆଜି ଓଡ଼ିଆରେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ବିଜେଡି ଓଡ଼ିଆ ଅସ୍ମିତା ବିଷୟରେ କଥାବାର୍ତ୍ତା କରିବା ଅତ୍ୟନ୍ତ ମଜାଳିଆ। ବିରୋଧୀ ଆସନରେ ବସିବା ପରେ ବିଜେଡି ଅସହିଷ୍ଣୁ ହୋଇପଡ଼ିଛି। 24 ବର୍ଷ ଧରି ସରକାର ଅଣ ଓଡ଼ିଆଙ୍କ ହାତରେ ରିମୋଟ ଦେଇ ସରକାର ଚଳାଉଥିଲେ। ଗତକାଲି ଇଂରାଜୀରେ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ହେଉଛି ଓଡ଼ିଆ ଅସ୍ମିତା ପରିଚୟ। ଓଡ଼ିଆ ଅସ୍ମିତା ବିଜେଡି ପ୍ରସଙ୍ଗ ଉଠାଇବା ହାସ୍ୟାସ୍ପଦ। ନବୀନ ବାବୁ ନିଜର ଅତୀତକୁ ଭୁଲିଯିବା ପରେ ଆଜି ବିରୋଧୀ ଦଳରେ ବସି ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ବୋଲି ଟଙ୍କଧର ତ୍ରିପାଠୀ କହିଥିଲେ। ଓଡ଼ିଶାର ବିକାଶ, ନିରାପତ୍ତା ଏବଂ ପରିଚୟ ପାଇଁ ସମଗ୍ର ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ ସଫଳତା ଦେଖୁଛନ୍ତି। ବିରୋଧୀ ଦଳ ଏବଂ ବିଶେଷ କରି ବିଜେଡି ଏହାକୁ ସହ୍ୟ କରିପାରିବ ନାହିଁ। ଅଣ ଓଡ଼ିଆଙ୍କ ଅଧୀନରେ ଗତ 25 ବର୍ଷ ଧରି ଯେଉଁମାନେ ସରକାର ଚଳାଉଛନ୍ତି, ସେମାନେ ଆଜି ଓଡ଼ିଆ ଅସ୍ମିତା ବିଷୟରେ କିପରି କହୁଛନ୍ତି? ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ କହିଛନ୍ତି। ଗତକାଲି ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସହ ସେ ଯେଉଁ ପ୍ରସଙ୍ଗରେ କଥା ହୋଇଛନ୍ତି, ତାହା ଆହୁରି ହାସ୍ୟାସ୍ପଦ। ଗତକାଲି ଇଂରାଜୀରେ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ଓଡ଼ିଆ ଅସ୍ମିତା ପରିଚୟ କ'ଣ? ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେଡି ସରକାରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ 13 ନମ୍ବର ମୁଦାଲା ହୋଇଥିବା ସତ୍ତ୍ୱେ ତାଙ୍କ ନାମ ଏଫଆଇଆର୍ କପିରୁ ବାଦ୍ ପଡ଼ିଥିଲା। ପରୀ ହତ୍ୟା ପାଇଁ ତତ୍କାଳୀନ ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେହିଭଳି ମମିତା ମେହେରଙ୍କ ହତ୍ୟା ବିଷୟରେ ବହୁ ଚର୍ଚ୍ଚିତ ତତ୍କାଳୀନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ସମ୍ପର୍କରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ହେଲେ ଦୁଃଖର କଥା, ଓଡ଼ିଆ ଅସ୍ମିତା କହୁଥିବା ଲୋକ ସେବେ କେଉଁଠି ଥିଲେ? ଟିକିରି, ପିହୁ, କୁନ୍ଦୁଲି, ବେବିନା, ପରୀ, ମମିତାଙ୍କ ପରିବାରକୁ ଦେଖା ଟିକେ ହୋଇଥିଲେ କି? ସେତେବେଳେ କ'ଣ ଆଇନର ଚାବି ନଥିଲା କି? ନବୀନ ବାବୁ କାହିଁକି ଚୁପ୍ ରହିଲେ? ସେ କାହିଁକି ଅପରାଧୀଙ୍କୁ ସୁରକ୍ଷା ଦେଉଥିଲେ? ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ନବୀନ ବାବୁ ନିଜର ଅତୀତକୁ ଭୁଲି ଆଜି ବିରୋଧୀ ଦଳରେ ବସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଠାଇବା ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ଏବଂ ଯାହା ଟଙ୍କଧର ତ୍ରିପାଠୀ କହିଲେ, ତାହା ପ୍ରକୃତରେ ଠିକ୍ କଥାରେ ଅଛି, ତମେ କଲେ ଲୀଳା, ଆମେ କଲେ କିଳା। Bureau report, Prime Time Odia News.